ଅଜୟ ନିଘାତ ନିଦରେ ଶୋଇପଡ଼ିଛି। ଏଇଟା ହଉଛି ଠିକ ସମୟ। ଏମନ ଭାବୁଥାଏ ତାହା, ନାରୀ ପ୍ରାପତ ହୁଏ ତାହା। ଅଜୟ, ତୋତେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏ ଦେଶ ଭ୍ରମଣ କରିବା ପାଇଁ ଆଣିଛି, ସେ ଉଦ୍ଦେଶ୍ୟ ସଫଳ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି ନାହିଁ। କାହିଁକି ନା ଅଜୟ, ତୁ ବଞ୍ଚିଥିଲେ ମୋ ଭଣଜା ବିଜୟ କେବେ ବି ରାଜସିଂହାସନ ପାଇପାରିବ। ଆଉ ସେଇଥିପାଇଁ ତ ମୁଁ ତୋତେ ଭଲ ଭଲ କଥା କହି ମରଣ ମୁଖକୁ ଟାଣି ଆଣିଛି। ହେଲେ ବର୍ତ୍ତମାନ ଏଇ ନିଘଞ୍ଚ ଜଙ୍ଗଲ ମଧ୍ୟରେ କେବଳ ଅଜୟ ତମ ମୁଁ ଦି ଜଣ। ହେଲେ ବର୍ତ୍ତମାନ ମୁଁ କଣ କରିବି, କଣ କରିବି, କଣ କରିବି? ଅଚଳ ଅଚଳ ପଡ଼ିଲା କଷାଇ, ମନ ମନକୁ ବୁଝି ସେ ବିଚାର କରଇ। ଅପଧନ କୁମାର କହିବି ସନ୍ଦେଶ, ବ୍ୟଗ୍ର ଭବୁଲରେ ପଡ଼ି ପ୍ରାଣ ହେଲା ନାଶ।